ଅବସର ଉପରେ ଆଶ୍ଚର୍ଯ୍ୟଜନକ ବୟାନ ଦେଲେ କେଏଲ ରାହୁଲ, କହିଲେ ମୁଁ ଦଳ ପାଇଁ। କେଏଲ ରାହୁଲ ଜଣେ ଷ୍ଟାର ଭାରତୀୟ କ୍ରିକେଟର, ଯିଏ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରିଛନ୍ତି। ତଥାପି ସେ 2026 ଟି-20 ବିଶ୍ୱକପ୍ ପାଇଁ ଦଳରେ ସାମିଲ ନାହାନ୍ତି। ଏହା ଆଶ୍ଚର୍ଯ୍ୟଜନକ ଯେ ରାହୁଲଙ୍କ ପରି ଜଣେ ପ୍ରମୁଖ ଖେଳାଳି ନିଜକୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି ନାହିଁ। ସେ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ପୂର୍ବତନ ଇଂଲଣ୍ଡ ଅଧିନାୟକଙ୍କ ସହ ଏକ ଆଲୋଚନାରେ ତାଙ୍କର ଭବିଷ୍ୟତ ଯୋଜନା ବିଷୟରେ ଆଲୋଚନା କରିଥିଲେ। କେଏଲ ରାହୁଲ ପିଟରସନଙ୍କ ସହ ତାଙ୍କର ଆଲୋଚନାରେ କହିଥିଲେ, "ଲୋକଙ୍କ କ୍ରିକେଟ ପ୍ରତି ଆଗ୍ରହ ଯୋଗୁଁ ମୁଁ କ୍ରିକେଟକୁ ପ୍ରେମ କରିନଥିଲି। ମୁଁ କେବଳ ଏହାକୁ ଭାବିଥିଲି। ମୁଁ ମନେ କରୁଛି ଯେ ମୋ ବାପା କ୍ରିକେଟ ଖେଳୁଥିଲେ ଏବଂ ଯେତେବେଳେ ଆମେ ଘରେ ସମସ୍ତେ ଏକାଠି ହେଉଥିଲୁ, ସମସ୍ତେ କ୍ରିକେଟ ଖେଳୁଥିଲେ। ବାପା ମୋତେ ବୋଲିଂ କରୁଥିଲେ ଏବଂ ମୁଁ ସାରା ଦିନ ଖେଳୁଥିଲି କାରଣ ମୁଁ ଏହାକୁ ଉପଭୋଗ କରୁଥିଲି। ହୁଏତ ମୋ ଭାଗ୍ୟରେ କ୍ରିକେଟ ଖେଳିବା ଲେଖାଯାଇଥିଲା।" ରାହୁଲ କହିଥିଲେ, "ମୁଁ ସୁପରଷ୍ଟାର ବୋଲି ଭାବୁନାହିଁ। ଯେତେବେଳେ ଲୋକମାନେ ମୋତେ ପ୍ରଶଂସା କରନ୍ତି, ସେତେବେଳେ ମୁଁ ଆଶ୍ୱସ୍ତି ଅନୁଭବ କରେ।" ସେ ଯେଉଁ ଫାଉଣ୍ଡେସନ ଚଲାଉଛନ୍ତି ସେ ବିଷୟରେ ରାହୁଲ କହିଛନ୍ତି, "ମୁଁ ନିଜକୁ ବୁଝାଇବାକୁ ପଡ଼ିବ ଯେ ମୁଁ ଏହି ସୁଯୋଗଗୁଡ଼ିକ କିପରି ପାଇଲି। ମୁଁ ସେହି ଲୋକମାନଙ୍କୁ ସାହାଯ୍ୟ କରିପାରିବି ଯେଉଁମାନେ ନିଜ ଜୀବନରେ ସଂଘର୍ଷ କରୁଛନ୍ତି ଏବଂ ସମର୍ଥନ ଆବଶ୍ୟକ କରନ୍ତି। ଲୋକମାନେ ମୋ ସହିତ ସିଧାସଳଖ ଯୋଗାଯୋଗ କରି ମଧ୍ୟ କୁହନ୍ତି ଯେ ଏହି ସୁଯୋଗଗୁଡ଼ିକ ମୋ ପାଖକୁ କ୍ରିକେଟ ଯୋଗୁଁ ଆସିଛି।" କେଭିନ ପିଟରସନ କହିଥିଲେ ଯେ ଭାରତରେ ଅବସର ବିଷୟରେ ଚିନ୍ତା କରିବା ସବୁଠାରୁ କଷ୍ଟକର କାମ। ଏହାର ଉତ୍ତରରେ କେଏଲ ରାହୁଲ କହିଥିଲେ, "ଯେତେବେଳେ ମୁଁ ଏକା ବିଷୟରେ ଭାବୁଛି, ଯଦି ଆପଣ ନିଜ ପ୍ରତି ସଚ୍ଚୋଟ ତେବେ ଏହା କଷ୍ଟକର ନୁହେଁ। ଯେତେବେଳେ ଅବସର ନେବାର ସମୟ ଆସିବ, ତାହା ଆସିବ। ଏହାକୁ ଲମ୍ବା କରିବାର କୌଣସି ଅର୍ଥ ନାହିଁ। ସ୍ପଷ୍ଟ ଭାବରେ ଏବେ ବି କିଛି ସମୟ ଅଛି। ମୁଁ ଅନେକ ଥର ଆହତ ହୋଇଛି ଏବଂ ସେଥିରୁ ସୁସ୍ଥ ହେବା ଯେକୌଣସି ଖେଳାଳିଙ୍କ ପାଇଁ ଏକ କଷ୍ଟକର ଯୁଦ୍ଧ। ଯେତେବେଳେ ଆପଣ ହାର ମାନିଯାଆନ୍ତି, ଏହା ଏକ ମାନସିକ ଯୁଦ୍ଧ।" ରାହୁଲ ଆହୁରି କହିଛନ୍ତି, "କ୍ରିକେଟ ଆପଣଙ୍କୁ ବହୁତ କିଛି ଦେଇଛି। ଏହା ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖିପାରିବ। ତେଣୁ ଛାଡ଼ିଦିଅ, ଆପଣଙ୍କ ପାଖରେ ଯାହା ଅଛି ତାହା ଉପଭୋଗ କର। ଆପଣଙ୍କ ପାଖରେ ଆପଣଙ୍କର ପରିବାର ଅଛି। ଲାଲ ଏଲପିଜି ସିଲିଣ୍ଡରକୁ ବିଦାୟ, ଏଣିକି ଘରେ ଘରେ ଲାଗିବ ହାଲୁକା ପ୍ଲାଷ୍ଟିକ୍ ଏଲପିଜି ସିଲିଣ୍ଡର। ସିଲିଣ୍ଡର କହିବା ମାତ୍ରେ ଆଖି ଆଗକୁ ଆସେ ଲାଲ ରଙ୍ଗ। ବର୍ଷ ବର୍ଷ ଧରି ଭାରତୀୟଙ୍କ ରୋଷେଇ ଘରେ ଗୁରୁତ୍ୱ ବହନ କରୁଥିଲା ଲୁହାରେ ତିଆରି ଲାଲ ରଙ୍ଗର ଏଲପିଜି ସିଲିଣ୍ଡର। କିନ୍ତୁ ଏହି ଲାଲ ରଙ୍ଗ ଏଲପିଜି ସିଲିଣ୍ଡରରେ କଳଙ୍କି ଲାଗିବା ଏବଂ ଲିକେଜ୍ ହେବା ଦ୍ୱାରା ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଥିଲା। ଅଗ୍ନିକାଣ୍ଡ ଘଟିଲେ ଉଚ୍ଚ ଆଭ୍ୟନ୍ତରୀଣ ଚାପ ଯୋଗୁଁ ଲୁହା ସିଲିଣ୍ଡରଗୁଡ଼ିକ ବିସ୍ଫୋରଣ କରେ। କିନ୍ତୁ ଏବେ ଆଉ ଭୟ ନାହିଁ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଦ୍ୱାରା ଗୋଆରେ ଆନୁଷ୍ଠାନିକ ଭାବେ ଏକ ନୂଆ ସିଲିଣ୍ଡର ଲଞ୍ଚ କରିଛନ୍ତି, ଯାହା ଏଚଡିପିରେ ତିଆରି ଏକ ସିଲିଣ୍ଡର ଓ ଏହା ଖୁବ୍ ଶୀଘ୍ର ଭାରତୀୟଙ୍କ ରୋଷେଇ ଘରେ ଲାଲ ଏଲପିଜି ସିଲିଣ୍ଡରର ସ୍ଥାନ ନେବ। ଏହି ସିଲିଣ୍ଡରଟି ଭାରତ ପେଟ୍ରୋଲିୟମ ଦ୍ୱାରା ଲଞ୍ଚ କରାଯାଇଛି। ସିଲିଣ୍ଡର ବିଷୟରେ କହିବାକୁ ଗଲେ ବିପିସିଏଲର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ବ୍ୟବସାୟ ମୁଖ୍ୟ ଟିଭି ପାଣ୍ଡିଆନ କହିଛନ୍ତି ଯେ ଏହି ନୂଆ ହାଲୁକା ସିଲିଣ୍ଡରଟି ଏଚଡିପି ଏବଂ ଫାଇବ୍ରୋଏଡ୍ କମ୍ପୋଜିଟ୍ ସାମଗ୍ରୀରେ ତିଆରି, ଯେଉଁଥିରେ ଏଲପିଜି ଭିତରେ ସଂରକ୍ଷଣ କରାଯାଇଛି। ପାର୍ଥକ୍ୟ ଉପରେ ଆଲୋକପାତ କରି ସେ କହିଛନ୍ତି ଯେ ଏକ ଧାତୁ ସିଲିଣ୍ଡର ମୂଳତଃ 14.2 କିଲୋଗ୍ରାମ ଏଲପିଜି ବହନ କରେ ଏବଂ ସିଲିଣ୍ଡର ଓଜନ 17 କିଲୋଗ୍ରାମ। ତେଣୁ ଲାଲ ଏଲପିଜି ସିଲିଣ୍ଡରର ଓଜନ ପ୍ରାୟ 30ରୁ 33 କିଲୋଗ୍ରାମ। ଭାରତ ଗ୍ୟାସ୍ ଲାଇଟ୍ ସିଲିଣ୍ଡର ଓଜନ ମାତ୍ର 5 କିଲୋ 9 କିଲୋଗ୍ରାମ ଏବଂ ଏହା 10 କିଲୋଗ୍ରାମ ବହନ କରେ। ତେଣୁ ମୋଟ ଓଜନ 33 କିଲୋଗ୍ରାମ ତୁଳନାରେ ମାତ୍ର 15.9 କିଲୋଗ୍ରାମ। ଏହା ଲାଲ ଏଲପିଜି ଥିବା ଓଜନ ଅପେକ୍ଷା ପ୍ରାୟ 50% କମ୍। ଡେଲିଭରି ବୟମାନେ ମଧ୍ୟ ପ୍ରାୟ 30 କିଲୋଗ୍ରାମ କିମ୍ବା କାନ୍ଧରେ 33 କିଲୋଗ୍ରାମ ବହନ କରନ୍ତି, କିନ୍ତୁ ଏହା ବହନ କରିବା ବହୁତ ସହଜ ବୋଲି ସେ କହିଥିଲେ। ଲୁହା ଏଲପିଜି ସିଲିଣ୍ଡରର ମୁଖ୍ୟ ସମସ୍ୟା ହେଉଛି କଳଙ୍କି ଲାଗିବା। ଅନ୍ୟପଟେ ଏଚଡିପି ଲାଇଟ୍ ସିଲିଣ୍ଡର କଳଙ୍କି ମୁକ୍ତ। ଏହି ନୂଆ ସିଲିଣ୍ଡରଟି ନୀଳ ଏବଂ ହଳଦିଆ ରଙ୍ଗର। ଏଥିରେ ମଧ୍ୟ ଟ୍ରାନ୍ସପେରେଣ୍ଟ ସ୍ଲିଟ୍ ଅଛି, ଯାହା ସିଲିଣ୍ଡରରେ କେତେ ଗ୍ୟାସ୍ ବଳକା ଅଛି ତାହା ଦେଖିବାକୁ ଅନୁମତି ଦିଏ। ସୁରକ୍ଷା ଦୃଷ୍ଟିରୁ ମେଟାଲ ସିଲିଣ୍ଡର ପାଇଁ ପରୀକ୍ଷା ଚାପ ମୂଳତଃ 80 କିଲୋଗ୍ରାମ। ଅନ୍ୟପଟେ ଏହି ନୂଆ ସିଲିଣ୍ଡରଟି 120 କିଲୋଗ୍ରାମ ପାଇଁ ଡିଜାଇନ୍ କରାଯାଇଛି। ଏହା ବ୍ୟତୀତ ଯେତେବେଳେ ଏହାରୁ ନିଆଁ ଆସେ, ଲୁହା ଏଲପିଜି ସିଲିଣ୍ଡର ଭିତରେ ଚାପ ବଢ଼ିଯାଏ, ଫଳରେ ଏହା ବ୍ଲାଷ୍ଟ ହୁଏ। କିନ୍ତୁ ଲାଇଟ୍ ସିଲିଣ୍ଡର କ୍ଷେତ୍ରରେ ଏହା 120 କିଲୋଗ୍ରାମ ଚାପ ପାଇଁ ଏହା ଡିଜାଇନ୍ କରାଯାଇଛି। ଯଦି ବାହାରୁ ନିଆଁ ଆସେ, ତେବେ ଏହାର ଏଚଡିପି ଅଂଶ ତରଳିଯାଏ ଏବଂ ଏଲପିଜି ଲିକ୍ ହେବା ଆରମ୍ଭ କରିବ ଏବଂ ଏହା ଫାଟିବ ନାହିଁ ବୋଲି ପାଣ୍ଡିଆନ କହିଛନ୍ତି। ଭାରତ ଗ୍ୟାସ ଅଧିକାରୀଙ୍କ ଅନୁଯାୟୀ, ଲାଇଟ୍ ସିଲିଣ୍ଡରର ମୂଲ୍ୟ 2500 ଟଙ୍କା ଏବଂ ବାହାର ବଜାରରେ ସୁରକ୍ଷା ଜମା ପ୍ରାୟ 3350 ଟଙ୍କା ହେବ। ମେଟାଲ ସିଲିଣ୍ଡର ପାଇଁ 2200 ଟଙ୍କା ଜମା ଅଛି। ତେଣୁ ଯଦି ଆପଣ ଲଞ୍ଚ ପର୍ଯ୍ୟାୟରେ ସିଲିଣ୍ଡର ପାଇବାକୁ ଇଚ୍ଛୁକ, ତେବେ ଆପଣଙ୍କୁ ଲାଇଟ୍ ସିଲିଣ୍ଡର ସହିତ ଆପଣଙ୍କୁ ଲୁହା ସିଲିଣ୍ଡର ବଦଳାଇବା ପାଇଁ 300 ଟଙ୍କା ସୁରକ୍ଷା ଜମା ଦେବାକୁ ପଡ଼ିବ। ଏକ ନୂଆ ଲାଇଟ୍ ସିଲିଣ୍ଡର ପାଇବା ପାଇଁ ଲଞ୍ଚ ପର୍ଯ୍ୟାୟରେ 2500 ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ ରୋଲ୍ ଆଉଟ୍ ପରେ 3350 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଏହି ସିଲିଣ୍ଡରଗୁଡ଼ିକ ବ୍ୟବହାର ପରେ ସନ୍ତୁଷ୍ଟ ନୁହନ୍ତି, ତେବେ ଆପଣ ଏହାକୁ ଫେରାଇ ପାରିବେ ଏବଂ ପୁରୁଣା ସିଲିଣ୍ଡର ପାଇପାରିବେ। ବିପିସିଏଲ୍ ଏହି ଲଞ୍ଚକୁ 10ଟି ସହର ଏବଂ ପରେ ସମସ୍ତ ମେଟ୍ରୋ ସହର ବିସ୍ତାର କରିବାକୁ ଯୋଜନା କରୁଛି। ପ୍ରଥମ ଲଞ୍ଚ ଗୋଆ ପାଇଁ କରାଯାଇଛି। ଯାତ୍ରା ପାର୍ଟି ଟ୍ରକ୍। ଖଣ୍ଡଗିରି ଆସିବା ପୂର୍ବରୁ ନାଟ୍ୟମଣ୍ଡପ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 4 ଜଣ ଗୁରୁତର। ଯାଜପୁରରେ ଓଲଟିଲା ରାଣୀ ପଣ୍ଡାଙ୍କ ଯାତ୍ରା ପାର୍ଟି ଟ୍ରକ୍। କୋରେଇରୁ ଯାତ୍ରା ସାରି ଫେରୁଥିବା ଗୋଲେଇପୁର ନିକଟ ନାଟ୍ୟମଣ୍ଡପ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଟ୍ରକ୍ ଉପରୁ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଏକାଧିକ କଳାକାର ଓ ଚାଳକ ଗୁରୁତର ହୋଇଥିବା ସୂଚନା। ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଆଜି ରାଣୀ ପଣ୍ଡାଙ୍କ ଯାତ୍ରାପାର୍ଟି ନାଟ୍ୟମଣ୍ଡପ ବର୍ତ୍ତମାନ ପାର୍ଟି ଯାଜପୁରରେ ନିଜ ନାଟ୍ୟ ପ୍ରଦର୍ଶନ କରୁଥିଲା। ସେଠାରୁ ନିଜ ନାଟକ ପରିବେଷଣ କରିବା ପରେ ପାର୍ଟି ଅନ୍ୟ ସ୍ଥାନକୁ ଯାଉଥିଲା। କୋରେଇରୁ ଯିବା ରାସ୍ତାରେ ଗୋଲେଇପୁର ନିକଟରେ ଟ୍ରକକୁ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଯାହାଫଳରେ ଗାଡ଼ିରେ ଥିବା 4 ଜଣ ବ୍ୟକ୍ତି ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଘଟଣାସ୍ଥଳରୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ଯାତ୍ରା ଅନୁଷ୍ଠାନର ସଦସ୍ୟମାନେ ପହଞ୍ଚି ସମସ୍ତ ଜିନିଷକୁ ଅନ୍ୟ ଏକ ଗାଡ଼ି ଯୋଗେ ସ୍ଥାନାନ୍ତର ପାଇଁ ଉଦ୍ୟମ ଜାରି ରଖିଛନ୍ତି।